ମେଡ଼ିକାଲରେ ଆସି ପହଞ୍ଚି ଯାଇଛୁ, ସାର୍ଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ବହୁତ ଭଲରେ ଅଛି, କିନ୍ତୁ ବେଳା ଖରାପ। ଆଉ ସମସ୍ତେ ଏମିତି ମୋ ପାଇଁ, ମୋ ସ୍ୱାମୀଙ୍କ ପାଇଁ ବହୁତ ପ୍ରାର୍ଥନା କରୁଛନ୍ତି, ଏତିକି ମୋର ମୋ ତରଫରୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ରାର୍ଥନା କରିଛନ୍ତି, ଭଗବାନଙ୍କୁ ଡାକିଛନ୍ତି, ତ ଶୀଘ୍ର କେମିତି ଭଲ ହେଇଯାଆନ୍ତୁ। ତ ଭଲ ତ ହେଇ ଗଲେଣି, ମାନେ 70% ଭଲ ହେଇଗଲାଣି, ଆଉ ଅଛି ଯାହା। ତ ଡକ୍ଟରକୁ ଆଜି ଦେଖା କରିବାକୁ ଆମେ ଯାଉଛୁ କେୟାର ହସ୍ପିଟାଲ। ତ ସେଇଠି ଗଲେ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଡକ୍ଟର କ'ଣ କହୁଛନ୍ତି। କାହିଁକିନା 21 ଦିନ ପରେ କହିଥିଲେ କି ଷ୍ଟିଚ୍ଟା ଏଇଟା ଖୋଲା ହେବ, ଦେଖିବେ। ଯେହେତୁ ତାଙ୍କ ମୁଣ୍ଡ ଉପରେ ଆଘାତ ହେଇଥିଲା, ତ ମୁଣ୍ଡଟା ପେନ୍ ହେଉଛି, ଆଉ ସେଥିପାଇଁ ଆମେ ଯାଉଛୁ ଆଉ ଟିକେ ସ୍କାନିଂ ଫାନିଂ କରିଦେଇକି ପଳେଇ ଆସିବୁ। ଆଉ ବସି ପଡ଼ିଲେ ନର୍ମାଲିରେ ହେଇଯିବନି। ତ ଯାଉଛୁ, ଦେଖିବା ଚାଲନ୍ତୁ ସେଠି କ'ଣ ହେଉଛି କ'ଣ ନାହିଁ। ଗାଡ଼ିରେ ଗଲା ମାନେ ମୋତେ ଖାଲି ବାନ୍ତି ଲାଗିବ। ତ ଆମ ସାର୍ ତ ବାହାରି ପଡ଼ିଲେଣି ଶୀଘ୍ର ଶୀଘ୍ର ରେଡ଼ି ହେଇକିରି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟା ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। କମେଣ୍ଟର ରିପ୍ଲାଏ ବି ମୁଁ ଦେବି। ଚାଲନ୍ତୁ ଯିବା ଦେଖିବା। ଏବେ ବର୍ତ୍ତମାନ ପୁରା ରେଡ଼ି। ସାର୍ ପୁରା ଜିନ୍ ପ୍ୟାଣ୍ଟ ଆଗ ପିନ୍ଧିକି ବାହାରିଲାଣି। ପିନ୍ଧିପାରିବନି? ସାର୍ କହୁଛନ୍ତି ଗଳେଇ ଦେ ମୋ ଗୋଡ଼ରେ ଟିକେ ଦିଅ।
ସେଟା ବୋଧେ ଏଟା ଭିଡ଼ିଓ।
କେତେ ଲୋକ! ମେଡ଼ିକାଲରେ ଆସି ପହଞ୍ଚି ଯାଇଛୁ, ସାର୍ଙ୍କ ସହିତ ଦେଖା ହେବ। ଡକ୍ଟରଙ୍କୁ ଅପେକ୍ଷା କରିକି ବସିଛୁ, ଆସିବେ। ଆମେ ଏବେ ଚାଲିଲୁ ହୋଟେଲକୁ ଖାଇବା ପାଇଁ। ତ ଡକ୍ଟରଙ୍କ ପାଖରୁ ଗଲାବେଳକୁ ଘରକୁ ରାତି 6ଟା କି 7ଟା ହେଇପାରେ। ତ ରିପୋର୍ଟ ଆସିଲା ବେଳକୁ ଲେଟ୍ ହେବ, ସେଥିପାଇଁ ଟିକେ ଯାଉଛୁ, କ'ଣ ଖାଇକି ପଳେଇ ଆସିବୁ ହୋଟେଲରୁ। ଟୁନାଇ ଗୋଟେ ଦେଖିଛ, ଟୁନାଇ ଆମକୁ ନେଇକି ଯାଉଛୁ। ଗୋଟେ 2-3 କିଲୋମିଟର ଆଇଲାଣି, କିନ୍ତୁ ହୋଟେଲ କୋଉଠୁ ପାଉନୁ। କୋଉ ହୋଟେଲ ଗୋଟେ ପଶିବେ ବୋଲି ଖାଲି କହୁଛନ୍ତି। ଆଉ ୟାଙ୍କ କଣ୍ଡିସନ ଟିକେ ଏବେ ଭଲ ଅଛି। ଡକ୍ଟର ଦେଖିଲେ ହାତଟା। ମୁଁ କହିଲି ସେ ହାତଟା ଚିରି ଯାଇଛି ବୋଲି। ହଁ, ଭଲ ଲାଗୁଛି ବେକଟା। ସବୁ ଆଇଁଷ ପାଟି, ଆମର ସାଧା ଭାତ, ଡାଲି, କୋବି ଭଜା, ଆଳୁ ଚଟଣି, ପାମ୍ପଡ଼, ସାଲାଡ଼। ଭଜା। ମୋ ପୁଅର ବିରିୟାନୀ, ଚିକେନ୍ ଲେଗ୍ ପିସ୍। 9ଟାରୁ କିନ୍ତୁ 5ଟା ବାଜିଗଲା, କିନ୍ତୁ କାମ ସରିନି। ଗଲାବେଳକୁ 7ଟା ହେଇଯିବ। ସବା 9ଟା 9:30 ଭିତରେ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ଡକ୍ଟର ଓଟିକୁ ପଳାଉଛନ୍ତି ଅପରେସନ୍ କରିବା ପାଇଁ। ଆମେ ବସିଛୁ ଡକ୍ଟରଙ୍କୁ ଅପେକ୍ଷା କରିକି। ବସିଛୁ। ଘରକୁ ଏବେ ଫେରୁଛୁ, ଅଧା ରାସ୍ତାରେ ଅଛୁ। ତ ଦେଖିଲେ ତ ବାଟରେ ବରକୋଳି ବିକା ହେଉଛି। ବରକୋଳି ନେବା ପାଇଁ ଆସିଛି। ଚାଲନ୍ତୁ ଯିବା, ବରକୋଳି ଦେଖିବା। ଲୁଣ ଦିଆ କୋଳି ବା, ସେଥିପାଇଁ ଦେଖାଯାଉଛି।
ଲୁଣ ଦିଆ।
ହଁ ବା।
ପକେଇକି ଦେବେ।
ହୁଁ?
ଲୁଣ ପକେଇକି ଦେବେ।
ଖର୍ଚ୍ଚ ଦେବ।
ପ୍ରବଳ ମିଠା।
ୟା କିଲୋ କେତେ?
120 ଟଙ୍କା।
ୟା କିଲୋ?
କିଲୋ 60।
କିଲୋ 60, 2 କିଲୋ 100।
କିଲୋ 100।
ହଁ।
ନେଇଯା 2 କିଲୋ।
ଲୁଣ ପାଇଛ ନା?
ଆପୁଲ କରି ଆଜ୍ଞା, ଭାରି ମିଠା।
ସେଉ ଭଳିଆ ଆଜ୍ଞା, ସେଉ ତ ଆଜ୍ଞା ଆଉ।
ଏ ଲୁଣ ତ ପଡ଼ିନି, ଲୁଣ ପଡ଼ିନି।
ଲୁଣ ପାଇଁ ଗୋଟେ କଥା ଟିକେ ଲୁଣ ପକେଇ ଆପଣ ଦେବେ, ଲୁଣ ପକେଇଲେ।
ଆସନ୍ତୁ କୋଳି ଖାଇବେ, ବରକୋଳି।